ହ୍ୟାଲୋ ଗାଇଜ୍, ମୁଁ ହେଲି ଆପଣମାନଙ୍କର ନିକ୍ ପ୍ରିନ୍ସ ବ୍ଲଗ୍ ଆଉ ମୁଁ welcome କରୁଛି ମୋର ଆଉ ଗୋଟେ ବ୍ଲଗ୍ରେ। ତ ଭାଇମାନେ, ଏଇ ବ୍ଲଗ୍ରେ ଆମେ ଯାଉଛୁ ଟିକେ ମାନେ ଯୋରାଗଡ଼ିଆ। ଆମର ଆଜି ଆମ ଭରତପୁର ଟିମ୍ର ମାନେ ମ୍ୟାଚ୍ଟା ଅଛି ନା, ସେଟା ଟିକେ ଦେଖିଦେବା। ତାପରେ ତ ଅନୁଗୁଳ ଯିବା। ହେଲେ ଏଇଟା ହେଉଛି ଆମର ମାନେ ଭରତପୁର ଯେଉଁ ମ୍ୟାଚ୍ଟା ହେଉଛି, ଏଇଟା ହେଉଛି ଫାଇନାଲ୍ ମ୍ୟାଚ୍ଟା, ଯେଉଁଟା ହେଉଛି ଆମର କେଉଁଠି କହିଲୁ? ଯୋରାଗଡ଼ିଆରେ ହେଉଛି ବୋଧେ। ଆଉ ଏଇଟା ହେଉଛି ଫାଇନାଲ୍ ମ୍ୟାଚ୍, ସେ ବି ସୁର୍ଲା ଆଉ ଭରତପୁର ଏମାନଙ୍କ ଦୁଇଟା ଭିତରେ ହେଉଛି। ଆଉ ଗୋଟେ ମ୍ୟାଚ୍ ତ ହାରି ସାରିଲେଣି, ମୁଁ କୁଆଡ଼େ ଶୁଣି ସାରିଲିଣି, ଆମର ବାପୁ କହିଲା। ଆଉ ହଁ, ଦେଖି ନିଅନ୍ତୁ, ଆମ ସହିତ ବାପୁ ବି ଅଛି ଆଉ ଇଏ ହେଉଛି ବିଗି। ତ ବେଶୀ ଡେରି କରିବାନି, ଏଇଠୁ ଚାଲନ୍ତୁ ଯିବା, କାରଣ ଗୋଟେ ମ୍ୟାଚ୍ ସରି ସାରିଲା ନା, ଆଉ ଗୋଟେ ମ୍ୟାଚ୍ଟାକୁ ଚାଲ ଦେଖିଯିବା। ଆଉ ହଉ, ମୁଁ ମୋ ହେଲମେଟଟାରେ କ୍ୟାମେରାଟାକୁ ସେଟଅପ୍ କରିଦିଏ ଆଉ ବାହାରିବା। ଆଉ ଏମାନେ ଦୁଇ ଜଣ ତ ଅଛନ୍ତି ଆଉ।
ଯିବା।
ତ ଭାଇମାନେ, ଚାଲନ୍ତୁ ଯିବା। ଦେଖିପାରୁଥିବେ ଆମେ ଅଛୁ ଡେରା ମାର୍କେଟ, ମାନେ ଡେରା ଗାଁ ଭିତର ଦେଇ ନାହିଁ ଯିବା। ବାହାର। ମୁଁ ଏଇଠି କହିବା ପାଇଁ ଚାହିଁବି ଆପଣମାନଙ୍କୁ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ରିତେଶଠୁ ମାଗିକି ଆଣିଛି ଏଇ ଯେଉଁ ମାଇକ୍ଟା। ଟିକେ ଭାଇ ଟେଷ୍ଟ କରିବା ଆଉ ଦେଖିବା ଆମର ବାଇକ୍ ଚଲେଇଲା ବେଳକୁ ଆକ୍ଚୁଆଲି କେମିତି ସାଉଣ୍ଡ ହେଉଛି, କାରଣ ମୋତେ ବି ଗୋଟେ ଆଣିବାର ଅଛି ହୋଲିଲ୍ୟାଣ୍ଡର। ବଟ୍ ଏଇଟା ହେଉଛି ତାର M2ଟା, ମାନେ ହୋଲିଲ୍ୟାଣ୍ଡ M2ର ମାଇକ୍ଟା। ମୋତେ ଆଣିବାର ଅଛି ହୋଲିଲ୍ୟାଣ୍ଡ M1 ମାଇକ୍ଟା। ତ ଏମିତି କିଛି କଥା। ଆଉ ଆମର ତାଲଚେର ସହର ମାନେ ଆପଣମାନେ ତ ଜାଣିପାରୁଥିବେ, ଆଉ ସବୁଆଡ଼େ ଖାଲି କୋଇଲା ହିଁ କୋଇଲା ଏପଟେ ସବୁ ଦେଖିପାରୁଥିବେ। ତ ଭାଇମାନେ, ନିଶ୍ଚିନ୍ତ ଭାବରେ ଭାଇ ମୋ ୟୁଟ୍ୟୁବ୍ ଚ୍ୟାନେଲଟାକୁ ଭାଇ ଟିକେ ସବସ୍କ୍ରାଇବ୍ କରିକି ରଖିଥିବେ। ମାନେ ଏବେ ତ ଭାଇ ମୁଁ ପୁଣି ଥରେ ମାନେ ଆଉ ଥରେ ଷ୍ଟାର୍ଟ କରିଛି କହିବାକୁ ଚଲେ। ମାନେ ଏବେ ଟିକେ ଆମର ମାନେ ଭିଡ଼ିଓ ଆସୁଛି, ଆଉ ରେଗୁଲାରଲି ତ ଆସିପାରୁନି, ସେଇଟାକୁ ମୁଁ ଚେଷ୍ଟା ରଖିଛି। ହେଲେ ବି ରିସେଣ୍ଟଲି ମୋର ୱାନ୍ ୱିକ୍ରେ ଗୋଟେ ଭଳିଆ ତ ପଡ଼ିଯାଉଛି। ତ ଏଇଠୁ ମୁଁ ଭାଇ ପ୍ରପର୍ ଆମର ବ୍ଲଗିଂରେ ଭାଇ ପୁରା ମୋଟିଭ୍ ରଖିଛି। ତ ଭାଇମାନେ, ଆଜିର ଆମର କିଛି ପ୍ଲାନ୍ ଅଛି ଯେ ଫାଷ୍ଟ ଆମେ ଯୋରାଗାଡ଼ିଆରେ ଦେଖିବୁ ମ୍ୟାଚ୍ଟା। ଏଇଠୁ ମ୍ୟାଚ୍ ଦେଖିଲା ପରେ ତାପରେ ଯିବା ଅନୁଗୁଳ, ଗୋଟେ ଡ୍ରେସ୍ ବି କିଣିବାର ଅଛି ମୋତେ। ଆଉ ତାପରେ ଅଛି ଗୋଟେ ପ୍ରସେସନ୍, ସେଇଟା ହେଉଛି ଆକ୍ଚୁଆଲି ଆମର ମେନ୍ ଆଟ୍ରାକ୍ସନ୍ ସରସ୍ୱତୀ ପୂଜାର। ସେଇଟା ଆଟ୍ the end ଦେଖିବା। ଆଉ ହେଲେ ଫିଲହାଲ ଚାଲନ୍ତୁ ଆମେ ଫାଷ୍ଟ ଯିବା ମ୍ୟାଚ୍ ଦେଖିବା ପାଇଁ ଯୋରାଗଡ଼ିଆ। ଆଉ ରାସ୍ତା ତ ଯୋଉ ଭଳିଆ ଦେଖୁଥିବେ ଭାଇ, ମାଇନ୍ସ ରାସ୍ତା, ୟାର କିଛି ଠିକ ଠିକଣା ନାହିଁ। ଆଜି ଠିକ ଥିଲେ କାଲି ଖରାପ, କାଲି ଖରାପ ଥିଲେ ଆଉ କେବେ ବି ଠିକ ହେଇପାରିବନି। ଏଇଭଳିଆ ସିଚୁଏସନ୍। ଆଡ଼େ ଡଷ୍ଟ ମାନେ ଦେଖିପାରୁଛନ୍ତି ନା ନାହିଁ? ମାନେ ସବୁ ଗଛ ବି ଭାଇ ମାନେ ପତ୍ର ପାଖରେ ଅଲରେଡ଼ି ଡଷ୍ଟ ଏତେ ଫୁଲ୍ ହେଇଯାଇଛି। ହଉ, ତ ବେଶୀ ଲେଟ୍ କରିବାନି। ଲେଟ୍ ମାନେ କ'ଣ, ଚାଲନ୍ତୁ ଡାଇରେକ୍ଟ ମୁଁ ଦେଖେଇବି ଆଉ, ନହେଲେ ଭିଡ଼ିଓଟା ଲଙ୍ଗ ହେଇଯିବ। ବହୁତ ଜଣ ଭାଇ କମ୍ପ୍ଲେନ୍ କରୁଛନ୍ତି ଯେ ଭିଡ଼ିଓଟା ବହୁତ ଲଙ୍ଗ ହେଇଯାଉଛି ବୋଲି। ତ let's go. ମାନେ ଦେଖନ୍ତୁ ଆପଣମାନେ ଆମ ତାଲଚେରର କୋଉ ଭଳିଆ ସିଚୁଏସନ୍, ଏଇଭଳିଆ ପରିବେଶରେ ଆମେ ରହୁଛୁ। ହେଲା, ସବୁଦିନେ ଭାଇ ଡଷ୍ଟକୁ ଡଷ୍ଟ। ହଁ, ଜାଣିଛି ଏଇଟା କହିଲି, ଜାଣିଛି।
ତ ଭାଇମାନେ, ଆପଣ ଯେମିତିକି ଦେଖିପାରୁଥିବେ ଯେ ଆମେ ଆସିକି ପହଞ୍ଚି ଯାଇଛୁ ଯୋରାଗଡ଼ିଆ ଫିଲ୍ଡ ଉପରେ, ଯେଉଁଟାକି ଆମର ଫାଇନାଲ୍ ମ୍ୟାଚ୍ଟା ହେଉଛି। ସେ ବି ପୁଣି କାହା କାହା ଭିତରେ? ଭରତପୁର ଆଉ ସୁଲଡା ଭିତରେ। ଆମେ ଭାଇ ଟିକେ ଭାଇ ପହଞ୍ଚିବାରେ ଡେରି କରିଦେଲୁ, ଜଷ୍ଟ because of ଆମର ଗୋଟେ ମ୍ୟାଚ୍ ସରିଲା ନାହିଁ, ଯେଉଁଟାରେ କି ଭାଇ ସୁଲଡା ଜିତିଥିଲା। ସେକେଣ୍ଡ ମ୍ୟାଚ୍ଟା ଯେଉଁଟା ଅଲରେଡ଼ି ଭାଇ ସରିଯାଇଛି, ସେଇଟାରେ ଭରତପୁର ଜିତିଲା। ବଟ୍ ଏଇଟା ଚାଲିଛି ଆମର ଫାଇନାଲ୍ ମ୍ୟାଚ୍, ଯେଉଁଟାକି ଆପଣମାନଙ୍କୁ ମୁଁ ଟିକେ ଜୁମ୍ କରିକି ଦେଖାଇ ଦେଉଛି। ଯେହେତୁ ଭାଇ ଏଇଟା ଆକ୍ସନ୍ କ୍ୟାମେରାଟା, ତ ଭାଇ ଟିକେ ୱାଇଡ଼ରେ ରହୁଛି। ତ ଆକ୍ଚୁଆଲି ଭାଇ ପୁରା ଷ୍ଟାଡ଼ିୟମ୍ ପୁରା ଫୁଲ୍।
ଦୁଇପଟାକୁ ଆପଣଙ୍କୁ ମୁଁ ଭଲସେ ଦେଖାଇବା ପାଇଁ ଚେଷ୍ଟା କରୁଛି। ଆଉ ଏଇ ଯେଉଁ ପଛପଟେ ଆପଣ ଦେଖିପାରୁଥିବେ, ଯେଉଁ ଟେଣ୍ଟ ଭିତରେ ଏଇଠି ସବୁ ଆମ ପିଲା ଅଛନ୍ତି। ଆଉ ଦେଖନ୍ତୁ ଭାଇ, ପୁରା ଭାଇ ସବୁଆଡ଼େ ଫୁଲ୍ ଆଉ ସମସ୍ତଙ୍କ ସସ୍ପେନ୍ସନ୍ ଅଛି ଯେ ଭାଇ ଲାଷ୍ଟ ମ୍ୟାଚ୍ଟା କିଏ ଜିତିବ। ତ ଭାଇ ଏଇଠୁ
ତ ଭାଇମାନେ, ଆପଣମାନେ ଯେମିତିକି ଦେଖିପାରୁଥିବେ, ଇଏ ହେଉଛି ଚା ଦୋକାନଟା ଯୋଉଠି ଆମେ ଚା ପିଇଲୁ। ଯେହେତୁ ଆମେ ଟିକେ ଜଲ୍ଦିରେ ଅଛୁ, କୁକୁଡ଼ାରେ ପୁଣି ସରି କୁର୍ଡୁଲରେ ପୁଣି ସରସ୍ୱତୀ ପୂଜା ଅଛି ନା, ସେଇ ପ୍ରସଙ୍ଗକୁ ବି ଯିବା। ହେଲେ ତା ପୂର୍ବରୁ ଏଠି ଆମେ ପିଇ ଦେଇଥିଲୁ ଭାଇ, ଏ ଯୋଉ ଦୋକାନଟା ଗଲା, ଏଠିରେ ଚା ଗୋଟେ ଗୋଟେ ପିଇଲୁ। ଆଉ ଏଇନେ ଚାଲନ୍ତୁ ସିଧା ଯିବା ମୋଦି କଲେକ୍ସନ। ମୋତେ ଗୋଟେ ଆକ୍ଚୁଆଲି ବ୍ଲେଜରଟେ କିଣିବାର ଅଛି, ଜଷ୍ଟ because of ଏଇ 2-3 ଦିନ ଭିତରେ ଗୋଟେ ବାହାଘର ହବ ନା, ସେଇଥିପାଇଁ। ଆଉ ତ ସେଇଠୁ ଏବେ ତ ଭାଇ ଯୋରାଗାଡ଼ିଆରେ ମ୍ୟାଚ୍ ସରିଲା, ଆମେ ସେଇଠୁ ବାହାରିକି ଆସିଲୁ। ହେଲେ ଭାଇ ଆମ ଟିମ୍ ମ୍ୟାଚ୍ଟିକୁ ହାରିଗଲେ। ଆଉ ଓକେ, କିଛି କଥା ନାହିଁ, ହାର ଜିତ ତ ରହେ। ଆକ୍ଚୁଆଲି ସୁଲିଲା ବାଲା ଲାଷ୍ଟ ବେଳକୁ କ'ଣ ନା 3ଟା ବଲ୍ରେ ମାନେ ରନ୍ ତାଙ୍କୁ 6 କରିବାର ଥିଲା, ବଟ୍ ସେ ଗୋଟେ ବଲ୍ରେ ହିଁ ଭାଇ 6 ବାଡ଼େଇ ଦେଲେ। ହଁ, ସେ ଯାହା ବି ହଉ। ତ ବର୍ତ୍ତମାନ ଚାଲନ୍ତୁ ସିଧା ଯିବା ଅନୁଗୁଳ। ଏବେ ତ ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ଅଛୁ ମାନେ ନତଡ଼ା। ଆକ୍ଚୁଆଲି ମୁଁ କେମିତି ଆସିଲି କି, ସେଇ ଯୋଉ ଆମର ଯୋରାଗାଡ଼ିଆରେ ମ୍ୟାଚ୍ ସରିଲା, ତାପରେ ଭାଇ ଜିରୋ ପଏଣ୍ଟ ହେଇକି ଡଙ୍ଗରାରେ ବାହାରି ଗଲୁ। ତାପରେ ଡଙ୍ଗରାଠୁ ଟିକେ ଆଗକୁ ଆସିଲା ପରେ ସେଇ ଚା ଦୋକାନଟା ପଡୁଥିଲା, ଜଷ୍ଟ ମାନେ ଡଙ୍ଗରା ଜଙ୍ଗଲ ଏଣ୍ଡିଂ ହେଲା ପରେ। ଆଉ ଏଇଠି ଦେଖନ୍ତୁ, ଇଏ ହେଉଛି ଆମର ଶ୍ରୀ ଶ୍ରୀ ହନୁମାନ। କଟା। ତ ଭାଇମାନେ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଗଲୁ ମୋଦି କଲେକ୍ସନ ପାଖରେ। ହଁ।
ରେଡରେ ଚଲେ ଷ୍ଟାର୍ଟ ବନ୍ଦ କରିବନି।
କଣ ପାଇଁ?
ଫ୍ୟାନଟା ବୁଲଉଛୁ ନା, ତୋରା ଜବରଦସ୍ତି ଫ୍ୟାନଟା ବନ୍ଦ କରିଦେଲୁ ନା।
ମୁଁ ତ ଏମିତି ସବୁବେଳେ କରେ। ତ ଭାଇମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ମୋଦି କଲେକ୍ସନ ପାଖରେ। ମୋ ସହିତ ଅଛନ୍ତି ବାପୁ ଆଉ ଇଏ ବିଘ୍ନେଶ। ତ let's ଗୋ, ଭିତରକୁ ଯିବା। ତ ଭାଇମାନେ, ଆମେ ଆଗରୁ ବି ଆସିସାରିଛୁ। ତ ୟାଙ୍କର ଅଛି ଉପରେ ବ୍ଲେଜର, ଆମେ ଟିକେ ଦେଖିଯିବା।
ପେଟ କମାଅ।
ଏଇଟା ଏଇ ସେକ୍ସନ ବ୍ଲେଜର ଦେଖିବାର ଅଛି। ହଁ। କୋଉ କଲରଟା ଦେଖେ? ମୋର ଏଇ ପ୍ୟାଣ୍ଟଟା ଅଛି ଚେକ୍ର।
40 ତା ପାଇଁ ସେଇ ତମର ନା 40 ଲାଗିବ।
40, 42 ବୋଧେ।
42।
ହୁଁ।
ଜ୍ୟାକେଟ୍।
ଖୋଲିକିନି ଦେଖିବାକୁ ପଡ଼ିବ।
ଏଇଟା ଖୋଲି।
କ୍ୟାମେରାରେ ଫଟୋ ହେଇନି ତ, ପୁଣି ଏଇଟା ହେଇଟା ପିନ୍ଧିକିରି ପୁଣି ଫଟୋ ଉଠେଇବ। ଷ୍ଟୋନଟା ନଗେଇଦବା ଧଳା।
3695, ତାପରେ ଡିସକାଉଣ୍ଟ ହେବ 7।
କହିବା ନା ନାଇଁ ଆମ ଦର୍ଶକମାନଙ୍କୁ? ଭାଇ ଚାର୍ଜ ସରିଲା ନାହିଁ, ଦେଖିପାରୁଛୁ ନାଇଁ?
ବ୍ୟାଟେରୀ ଗୋଟେ ଅଛି କି?
ଆଁ, ବ୍ୟାଟେରୀ ତ ଗୋଟେ ହିଁ ଅଛି। ତ ଭାଇମାନେ, ଏଇଟା ଫିକ୍ସ କରିଦେବା, ଏଠୁ ବାହାରି ଯିବା। ମୋର ଆଉ ଚାର୍ଜ ବି ନାହିଁ ନା, ଫସିଯିବା ନହେଲେ ଆଉ ଡିଜେ ଫିଜେ ଆଉ କିଛି ଦେଖାଯିବନି।
ଆଉ ହଉ ତ ଭାଇମାନେ, ଏଇଟା ଫିକ୍ସ କରିଦେବା।
ये गाना बजेगा भाई, और एक बार बजेगा। पिंगल पिंगल बॉयज, थोड़ा एनर्जी तो दिखाओ इस गाने में। अभी तो जस्ट स्टार्ट ही हुआ है गाइस। Come on.
Audio Jungle.